କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କେସିଙ୍ଗା ସହରରେ ଅନେକ ଛୋଟ ବଡ଼ ଦୋକାନ, ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଛି। ସହରରେ ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଜିଏସ୍ଟି ଫାଙ୍କୁଛନ୍ତି। ଏହି ମର୍ମରେ ଆଜି କଳାହାଣ୍ଡି ଡେପୁଟି ଜିଏସ୍ଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଦିନ 12ଟାରୁ କେସିଙ୍ଗା ସହରର ଜଗନ୍ନାଥ ମନ୍ଦିର ଛକରେ ଥିବା ଶାନ୍ତି ଟେକ୍ସଟାଇଲ ଓ ରେଳ ଷ୍ଟେସନ ଛକରେ ଥିବା କମାନି ହାର୍ଡୱେର ଦୋକାନରେ ଏକ ସଙ୍ଗରେ ରେଡ୍ କରାଯାଇଛି। ଶାନ୍ତି ଟେକ୍ସଟାଇଲରେ 11 ଜଣିଆ ଟିମ୍ ଜିଏସ୍ଟି ଡେପୁଟି କମିଶନର ସମୀର କୁମାର ମାଝୀ ନେତୃତ୍ୱ ନେଉଥିବା ବେଳେ କମାନି ହାର୍ଡୱେର ଦୋକାନରେ 6 ଜଣିଆ ଟିମ୍ ଜିଏସ୍ଟି ସିଟି ଓ ନୀଳାଦ୍ରି ଦାଡ଼ିଆଙ୍କ ନେତୃତ୍ୱରେ ତନାଘନା କରୁଥିବା ଜଣାପଡ଼ିଛି। ଶେଷରେ ରାତି ସମୟ 5ଟାରେ ସମୀର ମାଝୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ଶାନ୍ତି ଟେକ୍ସଟାଇଲ ସବୁ କମ୍ପ୍ୟୁଟର ସିଷ୍ଟମ ଓ କାଗଜପତ୍ର ଜବତ କରାଯାଇଛି ବୋଲି ପ୍ରତିକ୍ରିୟା ରଖିଥିଲେ ଓ ସେପଟେ ମାର୍କେଟ ଭିତରେ ଥିବା କମାନି ହାର୍ଡୱେରରୁ ମଧ୍ୟ ସବୁ କାଗଜପତ୍ର ଜବତ କରାଯାଇଛି। ଓ ନୀଳାଦ୍ରି ଦାଧିଆଙ୍କୁ ପଚାରିବାରୁ ସବୁ କାଗଜପତ୍ର ଯାଞ୍ଚ କଲା ପରେ ଜଣାପଡ଼ିବ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲାରୁ
ମୁଁ Deputy Commissioner, GST Enforcement Unit, Bhawanipatna.
ଆଜି ଯେଉଁ ଆମର କେସିଙ୍ଗାର ଆମର ଶାନ୍ତି ଟେକ୍ସଟାଇଲ୍ ଉପରେ ଆଜି ଯେଉଁ ଆସିଥିଲେ ଆଉ ଜିଏସ୍ଟି ରେଟ୍, ସେ ଉପରେ ଟିକେ ଆପଣଙ୍କର ମତ ରଖିବେ ସାର୍।
ଆଜ୍ଞା, ଆଜି ଆମେ Joint Commissioner Sir, Enforcement Range, Kalahandi ଆମକୁ ଅଥରାଇଜେସନ୍ ଇସ୍ୟୁ କରିଥିଲେ ଏଇ ଶାନ୍ତି ଟେକ୍ସଟାଇଲ୍ କେସିଙ୍ଗାରେ ଇନ୍ସପେକ୍ସନ୍ ପାଇଁ। ସେଇ ଅଥରାଇଜେସନ୍ ବଳରେ ଆମେ ଆଜି ଆସିଛୁ ଏଠି ଇନ୍ସପେକ୍ସନ୍ କରିବା ପାଇଁ କେସିଙ୍ଗାକୁ।
ତ ସାର୍, ଏଇ ଯେଉଁ ଜିଏସ୍ଟି ଗୁଡ଼ାକ ଫାଙ୍କୁଛନ୍ତି ସାର୍, ଏ ଉପରେ କ'ଣ କହିବେ? ବାରମ୍ବାର ଜିଏସ୍ଟି ଫାଙ୍କୁଛନ୍ତି ଏମାନେ, ଏ ଉପରେ କ'ଣ କହିବେ?
ଏଇ କେସ୍ଟା ଯେଉଁ ଆପଣ କହୁଛନ୍ତି ଫାଙ୍କିବାଟା, ସେଟା ଇନ୍ସପେକ୍ସନ୍ ହେଲା ପରେ ଜଣାପଡ଼ିବ। ଆମ ପାଖରେ ଲୋକାଲ୍ କିଛି ମାନେ କମ୍ପ୍ଲେନ୍ ଥିଲା ଶାନ୍ତି ଟେକ୍ସଟାଇଲ୍ର, ସେଇଟା ଜଏଣ୍ଟ କମିଶନର ଅଥରାଇଜେସନ୍ କରିଛନ୍ତି। ସେ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ରେ ଇନଭଲ୍ଭ ଅଛନ୍ତି କହିକି ତାଙ୍କର ଆଜି ଆମେ ବହୁତ ତାଙ୍କର ଡକୁମେଣ୍ଟ ଯାକ ନେଉଛୁ ସିଜ୍ କରିକି। ତାପରେ ତାଙ୍କୁ ସମନ ହେବ ଆଉ ସେ ଏପିଅର୍ କରିବେ। ଆମେ 30 ତାରିଖ ଡେଟ୍ ଦେଇଛୁ। ଏପିଅର୍ କଲା ପରେ ତାଙ୍କର ସବୁ ଦେଖାଯିବ, ଖାତାପତ୍ର ଚେକ୍ ହେବ, ତାଙ୍କର ଫିଜିକାଲ୍ ଷ୍ଟକ୍ ପୋଜିସନ୍ ଆମେ ନେଇଛୁ। ତାପରେ ଜଣାପଡ଼ିବ। ଯଦି କିଛି ହେଇଥିବ ସେମିତି, ତାହେଲେ ସେ ଟ୍ୟାକ୍ସ ପେନାଲ୍ଟିଟା ଭରିବେ।
ଧନ୍ୟବାଦ ସାର୍।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।